ଲକଡାଉନ ଯୋଗୁଁ ପୁଟପର୍ତ୍ତିରେ ଫସିଛନ୍ତି ଶତାଧିକ ଓଡ଼ିଆ। ବିଭିନ୍ନ ରୋଗର ଚିକିତ୍ସା କରିବାକୁ ସେଠାକୁ ଯାଇ ଫସି ରହିଥିବା ଯୋଗୁଁ ସେମାନଙ୍କ ସମସ୍ତ ଟଙ୍କା ପଇସା ସରିଯାଇଛି। ସେମାନଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ସେମାନେ ନିବେଦନ କରିଛନ୍ତି। ମାଗଣା ଚିକିତ୍ସା କରାଯାଉଥିବା ହେତୁ ଲକଡାଉନ ପୂର୍ବରୁ ଓଡ଼ିଶାର ପ୍ରାୟ 148 ଜଣ ରୋଗୀ ଓ ତାଙ୍କ ସମ୍ପର୍କୀୟ ସେଠାକୁ ଯାଇ ଚିକିତ୍ସିତ ହୋଇଥିଲେ। ହେଲେ କରୋନା ମହାମାରୀ ବ୍ୟାପିବା ପରେ ସମଗ୍ର ଦେଶ ବ୍ୟାପୀ ଲକଡାଉନ ହୋଇଥିଲା, ଯାହାଫଳରେ ସମସ୍ତେ ହସ୍ପିଟାଲଗୁଡ଼ିକ ମଧ୍ୟ ବନ୍ଦ ହୋଇଯାଇଥିଲା। ତେଣୁ ହସ୍ପିଟାଲରେ ଥିବା ରୋଗୀଙ୍କୁ ଧୀରେ ଧୀରେ ଡିସଚାର୍ଜ କରାଯାଇଥିଲା। ଯାନବାହନ ବନ୍ଦ ଥିବାରୁ ଲୋକମାନେ ଓଡ଼ିଶାକୁ ଫେରିପାରିନଥିଲେ। ତେଣୁ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେବାକୁ ସେମାନେ ଅନୁରୋଧ କରିଛନ୍ତି।
ରହିଛନ୍ତି ଆହୁରି ଅସଂଖ୍ୟ ଲୋକ ସେପଟେ ମା ମାନେ ଅଛନ୍ତି। ତେଣୁ କି ପରିସ୍ଥିତିରେ ଏମାନେ ଯାଇ ଓଡ଼ିଶାରେ ପହଞ୍ଚିବେ? ସରକାରଙ୍କ ତରଫରୁ ପୋର୍ଟାଲ ଖୋଲାଗଲା, ତା ଦେହରେ ରେଜିଷ୍ଟ୍ରେସନ କର ନା, ରେଜିଷ୍ଟ୍ରେସନ ସମସ୍ତେ କରିଲେ, ରେଜିଷ୍ଟ୍ରେସନ ନମ୍ବର ବି ଆସିଲା। ଏଠିକାର କମିଶନର ପୁଣି କହିଲେ ତମେ ଏଠି ରେଜିଷ୍ଟ୍ରେସନ କର। ଏଠି ପାଞ୍ଚ ପାଞ୍ଚ ଥର ରେଜିଷ୍ଟ୍ରେସନ କରାଗଲା, କିନ୍ତୁ ରେଜିଷ୍ଟ୍ରେସନର କିଛି କାମ ନାହିଁ। ହଁ, ଆଜି ଟ୍ରେନ୍ ଆସିବ, ଆଜି ଯିବ, କିନ୍ତୁ ଦେଖିଲା ବେଳକୁ ପୁଣି ଯୋଉ ଅସୁବିଧା ସେଇ ଅସୁବିଧା, ପୁଣି ନିଜର ବୋର୍ଡିଂ ବସ୍ତ୍ର ବାନ୍ଧି ବୁନ୍ଧିକି ରେଡି ହେଇଥିବେ, ପୁଣି ସନ୍ଧ୍ୟା ବେଳକୁ ନାହିଁ। ଏଭଳି ଅସୁବିଧାରେ ମା ମାନେ ଛୋଟ ଛୁଆଟିଏ ଧରିକି ମା ରହିଛନ୍ତି। ତାଙ୍କ ଛୋଟ ଛୁଆଟାକୁ ଖାଇବ କେମିତି, ପିଇବ? ନିଜ ଘର କଥା ହେଲେ ଶାଗ ପଖାଳ ଗଣ୍ଡେ ଖାଇକି ରହନ୍ତେ। ମାନନୀୟ ମୁଖ୍ୟମନ୍ତ୍ରୀ ସବୁ ବ୍ୟବସ୍ଥା କରୁଛନ୍ତି। ବାଙ୍ଗାଲୋରରୁ ଗାଡ଼ି ଯାଉଛି, ବମ୍ବେରୁ ଗାଡ଼ି ଯାଉଛି। ଯୋଉଠି କରୋନା ବହୁତ ହେଇଛି, ଗୁଜୁରାଟ, ବମ୍ବେ, ତାମିଲନାଡୁ, ସେଠି ଲୋକମାନେ ଯାଇପାରୁଛନ୍ତି। ଅଥଚ ଆମେ ଚିକିତ୍ସା ପାଇଁ ଆସିଥିଲୁ, ଏଠି କରୋନାର କୌଣସି ସ୍ଥାନ ନାହିଁ, ଏ ଏରିଆରେ କରୋନାର ପ୍ରାଦୁର୍ଭାବ ବି ନାହିଁ। ଆମେ କରୋନା ମୁକ୍ତ ଅଞ୍ଚଳରେ ରହୁଛୁ ଏବଂ ସମସ୍ତେ ଯେଉଁ ପ୍ରକାରର ସାବଧାନତା ଅବଲମ୍ବନ କରିବା କଥା ସେ ପ୍ରକାର ସାବଧାନ ସମସ୍ତେ ଅବଲମ୍ବନ କରୁଛନ୍ତି। ମାସ୍କ ପିନ୍ଧୁଛୁ, ଗ୍ଲୋଭସ୍ ପିନ୍ଧୁଛୁ, ସାମାଜିକ ଦୂରତା ମାନୁଛୁ, ତଥାପି ତେଣୁ ଏ ଅଞ୍ଚଳରେ କରୋନା ନାହିଁ। ତେଣୁ ହେ ମୁଖ୍ୟମନ୍ତ୍ରୀ ମହାଶୟ, ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣଙ୍କୁ ଅନୁରୋଧ କରୁଛୁ, ଆମମାନଙ୍କୁ ଏ ସ୍ଥାନରୁ ନେଇ କିପରି ଆମ ଘର ପାଖରେ ପହଞ୍ଚିବୁ ସେ ବ୍ୟବସ୍ଥା କରନ୍ତୁ। ସେଥିପାଇଁ ଆମେ ସରକାରୀ ଅର୍ଥରେ ନୁହେଁ, ଆମ ନିଜ ଅର୍ଥରେ ମଧ୍ୟ ଚେଷ୍ଟା କରୁଛୁ ଯିବା ପାଇଁ। ଯେତେ ଦିନ ରହିବା ଅପେକ୍ଷା ନିଜ ଖର୍ଚ୍ଚରେ ଯାଇ ଆମେ ଘରେ ପହଞ୍ଚିବୁ। ଆମେ ଟ୍ରେନ୍ ଭଡ଼ା ଦେବାକୁ ରାଜି ଅଛୁ।
ବ୍ରହ୍ମପୁରରୁ ସାହେବ ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।